ମନ୍ଦିର ସାମ୍ନାରେ ସେବାୟତଙ୍କ ଦାଦାଗିରି। ନିର୍ଦ୍ଦିଷ୍ଟ ସେବାୟତଙ୍କ ନାଁରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ ଅଭିଯୋଗ। ମହିଳା ସାମ୍ବାଦିକଙ୍କୁ ବି ଛାଡ଼ିଲେନି, ଛଡ଼ାଇ ନେଲେ କ୍ୟାମେରା, ମୋବାଇଲ। ଏସ୍ପି କହିଲେ ହେବ ଆକ୍ସନ।
ୱାକ୍ଫ ଆଇନ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କହିଲେ, ୱାକ୍ଫ ନାଁରେ ଗରିବ ମୁସଲିମମାନଙ୍କୁ କରାଯାଉଥିଲା ଶୋଷଣ। କେବଳ ବିଜେଡି ନୁହେଁ, ଅନେକ ଦଳ ବଦଳାଇଛନ୍ତି ସେମାନଙ୍କ ମତ। ସେପଟେ ୱାକ୍ଫ ଭୋଟିଂକୁ ନେଇ ବିଜେଡିରେ ହଲଚଲ ଜାରି।
ଝାରସୁଗୁଡ଼ା ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କର ଅଗ୍ନିକାଣ୍ଡ। ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଗଲା ନିଆଁ। ଜଳିଯାଇଛି ଅନେକ କାଗଜପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ଅଯୋଧ୍ୟା ରାମ ମନ୍ଦିରରେ ଦିନ 12ଟାରେ ରାମଲଲାଙ୍କର ହେଲା ସୂର୍ଯ୍ୟାଭିଷେକ। 4 ମିନିଟ୍ ପର୍ଯ୍ୟନ୍ତ ରାମଲଲାଙ୍କ ମସ୍ତକରେ ପଡ଼ିଲା ସୂର୍ଯ୍ୟ କିରଣ। ସାରା ବିଶ୍ୱ ଦେଖିଲା ସୂର୍ଯ୍ୟ ତିଲକ। ବିଭିନ୍ନ ସ୍ଥାନରେ ପାଳନ ହେଉଛି ରାମନବମୀ।
ରାମେଶ୍ୱରମରେ ପମ୍ବନ ବ୍ରିଜ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆରବ ସାଗର ଉପରେ ଭାରତର ପ୍ରଥମ vertical lift span railway bridge। 5 ମିନିଟ୍ରେ 22 ମିଟର ଉଚ୍ଚକୁ ଉଠିଯିବ ବ୍ରିଜ୍।
ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ବଡ଼ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଟ୍ରମ୍ପ ଏବଂ ତାଙ୍କ ଉପଦେଷ୍ଟା ମସ୍କଙ୍କ ବିରୋଧରେ ଜୋରଦାର ନାରାବାଜି। ଏଲନ୍ ମସ୍କ ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ଚର୍ଚ୍ଚା।